Hey guys, welcome back to Narayan Flipon YouTube channel. ଆଜିର ଟପିକ୍ ହେଉଛି ସନାତନ ହିନ୍ଦୁ ଧର୍ମର ବୋର୍ଡ଼। ସନାତନ ହିନ୍ଦୁ ଧର୍ମର ବୋର୍ଡ଼, ସବୁ ସନ୍ନ୍ୟାସୀ, ସାଧୁ, ନାଗା ସାଧୁ, ସନାତନ ଧର୍ମର ସମସ୍ତ ବ୍ୟକ୍ତି ଗୋଟିଏ ମାଙ୍କୁ ସରକାରଙ୍କୁ ମାଗୁଛନ୍ତି କି ସନାତନ ହିନ୍ଦୁ ଧର୍ମର ବୋର୍ଡ଼ ଦିଆଯାଉ ଆମକୁ। ସନାତନ ହିନ୍ଦୁ ଧର୍ମର ବୋର୍ଡ଼ ମାନେ କ'ଣ? ସନାତନ ହିନ୍ଦୁ ଧର୍ମର ବୋର୍ଡ଼ ଆମେ କାହାକୁ କହିବା? ସନାତନ ହିନ୍ଦୁ ଧର୍ମର ବୋର୍ଡ଼ କ'ଣ ସେଇଟା? ତ ଆମେ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ଭଲ ଭାବରେ ବୁଝିବେ, ପୁରା ଡିଟେଲ୍ସରେ ବୁଝିବେ ସନାତନ ହିନ୍ଦୁ ଧର୍ମର ବୋର୍ଡ଼ ମାନେ କ'ଣ। ଚାଲନ୍ତୁ ବୁଝିବା, ତାପରେ ଭିଡ଼ିଓ ଆଗକୁ କରିବା। ଚାଲନ୍ତୁ ଦେଖିବା। ତ ସନାତନ ହିନ୍ଦୁ ଧର୍ମର ବୋର୍ଡ଼ ହେଉଛି କି ମୁସଲିମରେ ଅଛି କି ସନାତନ ମୁସଲିମ ବୋର୍ଡ଼ ବୋଲିକି ଅଛି, ଯେଉଁଟାକି ୱକ୍ଫ ବୋର୍ଡ଼ ବୋଲି କୁହାଯାଉଛି। ଆଉ ଖ୍ରୀଷ୍ଟିଆନରେ ବି ତାଙ୍କରି ବୋର୍ଡ଼ ଅଛି, ଖ୍ରୀଷ୍ଟିଆନ ବୋର୍ଡ଼ ବୋଲି କୁହାଯାଉଛି। ତ ସନାତନ ଯେଉଁ ମୁସଲିମ ବୋର୍ଡ଼ ଯେଉଁଟା ଅଛି, ଯେଉଁ ୱକ୍ଫ ବୋର୍ଡ଼ ବୋଲି କୁହାଯାଉଛି, ଆପଣମାନେ ଦେଖୁଥିବେ, ଏଇ ବୋର୍ଡ଼ର ମାନେ ହେଉଛି କି ମୁସଲିମ ରିଲିଜନରେ ଯେକୌଣସି ମସଜିଦ୍ ଅଛି, ଯେତେ ବଡ଼ ମସଜିଦ୍ ଅଛି, ଯାହା ମୁସଲିମରେ ଯାହା ଇନକମ୍ ଆସିଲା, ଯାହା ଦାନ ଦକ୍ଷିଣା ଆସିଲା, ଯାହା କିଛି ପୂଜା ଆୟୋଜନ ହେଲା କି ଯାହା କିଛି ବି କରାଗଲା, କିଛି ପର୍ବପର୍ବାଣୀ ଆସିଲା, କିଛି ଖର୍ଚ୍ଚ ହେଲା, କିଛି ଇନକମ୍ ହେଲା, ସବୁ କିଛି ସନାତନ ଯେଉଁ ମୁସଲିମରେ ଯେକୌଣସି ପଇସା ପତ୍ରର ଲେନଦେନ ହେଉ କି କିଛି ଗୋଟେ ହେଉ, ତ ସେଇଠାରେ ମୁସଲିମ ମାନେ ହିଁ ସେଇଟା କରିବେ। କୌଣସି ଏଠାରେ ସରକାରର କୌଣସି ଅଂଶ ନାହିଁ, ମାନେ ସରକାରର କୌଣସି ସେଠି ହାତଘାତ ରହିବ ନାହିଁ। ନା ମସଜିଦରେ ହାତଘାତ ରହିବ ସରକାରଙ୍କର, ନା ମୁସଲିମର ଯେକୌଣସି ପୂଜା ପଦ୍ଧତିରେ ସରକାର ହାତଘାତ ରହିବ, ନା ତାଙ୍କର କିଛି ଚାନ୍ଦା ଆଦାୟରେ କିଛି ହାତଘାତ ରହିବ, ନା ତାଙ୍କର କେତେ ଚାନ୍ଦା ହେଲା ସେଇଟାକୁ ଗଭର୍ଣ୍ଣମେଣ୍ଟ ଟାକ୍ସ ଉପରେ ନେଇଯିବ କି ଗଭର୍ଣ୍ଣମେଣ୍ଟ ତାକୁ କିଛି 50% ଦେବ ନେବ, ସେଇଟା ବି କୌଣସି ପ୍ରକାର ଲେନଦେନ ନାହିଁ। କି କହିବାକୁ ଗଲେ ମୁସଲିମ ଧର୍ମର ସବୁ କିଛି ଜିନିଷ, ସବୁ କିଛି ପର୍ବପର୍ବାଣୀ ସବୁ ମୁସଲିମ ମାନେ ହିଁ ତାର ଦାୟିତ୍ୱ ନେଇଥାନ୍ତି। ତାହା କୌଣସି ପ୍ରକାରେ ସରକାର ତାର କିଛି ବି ଲେନଦେନ କରେ ନାହିଁ। ସେମିତି ଖ୍ରୀଷ୍ଟିଆନ ରିଲିଜନରେ ସେମାନେ ଚର୍ଚ୍ଚ ବନିବ କେଉଁଠି କି ଚର୍ଚ୍ଚରେ କେତେ ଦାନ ହେଲା, ଚର୍ଚ୍ଚରେ କୌଣସି ପର୍ବପର୍ବାଣୀ ହେଲା କି କିଛି ଯେକୌଣସି ଯାତ୍ରା ପର୍ବ ହେଉ, ଯେକୌଣସି ପଇସା ଉପରେ ଲେନଦେନ ହେଉ କି ଯାହା ବି ହେଉ, ସବୁ ଖ୍ରୀଷ୍ଟିଆନ ମାନେ ହିଁ ସେଇଟା ସେମାନେ ବୁଝିବେ। ତ ଏଇ ବୁଝିବେ, ଯେକୌଣସି ଚର୍ଚ୍ଚ, ଖ୍ରୀଷ୍ଟିଆନ କିଛି ବି ହେଉ, ସବୁ ଖ୍ରୀଷ୍ଟିଆନ ବ୍ୟକ୍ତି ହିଁ ବୁଝିବେ। ମୁସଲିମରେ କିଛି ବି ହେଉ, ତାଙ୍କ ଧର୍ମକୁ ନେଇକି କିଛି ବି ହେଉ, ମୁସଲିମ ହିଁ ବୁଝିବେ। ତ ମୁସଲିମ ଯଦି ସବୁ ବୁଝିବେ, ଖ୍ରୀଷ୍ଟିଆନ ଯଦି ସବୁ ବୁଝିବେ, ତାଙ୍କର ତାଙ୍କର ଧର୍ମରେ ତାଙ୍କେ ହିଁ ଲିଡ୍ କରିବେ, ତ ସନାତନ ହିନ୍ଦୁ ଧର୍ମକୁ କ'ଣ ପାଇଁ ସରକାର ବୁଝିବେ? ସନାତନ ହିନ୍ଦୁ ଧର୍ମର ବଡ଼ ବଡ଼ ମନ୍ଦିରକୁ କ'ଣ ପାଇଁ ସରକାର ନେଇଯିବେ, ସରକାର ବୁଝିବେ? ତ ସନାତନ ହିନ୍ଦୁ ଧର୍ମର ସବୁ କର୍ମ କାମକୁ ସବୁ ସରକାର ନେଇଯାଇଛନ୍ତି, ସରକାର ହାତକୁ ନେଇଛନ୍ତି। ଆପଣମାନେ ଜାଣିଥିବେ, ପୁରୀ ଜଗନ୍ନାଥ ମନ୍ଦିରକୁ ବି ଓଡ଼ିଶା ସରକାର ନେଇଛି। ଚାହେ ବଡ଼ ବଡ଼ ଯେ ତିରୁପତି ହେଉ କି ସେ ବହୁତ ବଡ଼ ବଡ଼ ଯେତିକି ମନ୍ଦିର ଦେଖୁଛୁ, ସବୁ ସରକାର ତାର ଦାୟିତ୍ୱ ନେଇଛି। ଆଉ ସରକାର ଦାୟିତ୍ୱ ନେଇଛି କ'ଣ ପାଇଁ, ସେଇଟା ଆପଣମାନେ ଜାଣିବେ କି ରିଜନ୍ କ'ଣ। ଏଇ ଯେଉଁ ସନାତନ ବୋର୍ଡ଼ ଯେଉଁ ସବୁ ଆଜି ମାଗୁଛନ୍ତି, ଏହାର ରିଜନ୍ କ'ଣ ଆପଣମାନେ ଜାଣିପାରିବେ। ଏଇଠାରେ ମୁସଲିମରେ ଯେତିକି ଟଙ୍କା ଚାନ୍ଦା ଆଦାୟ ହେଉଛି ବା ଯେତିକି ସେଠି ଦାନ ଦକ୍ଷିଣା ଦେଉଛନ୍ତି ମୁସଲିମ ଲୋକମାନେ, ତ ସେଇଟା କେବଳ ମୁସଲିମ ଠାରେ ରହୁଛି ଆଉ ତାଙ୍କର ପୂଜା ପଦ୍ଧତିରେ ସେମାନେ ଲଗାନ୍ତି। ଆଉ ରହିଲା କି ଖ୍ରୀଷ୍ଟିଆନରେ ଯେକୌଣସି ପୂଜା ହେଉ, ଯେକୌଣସି ଚାନ୍ଦା ଯେଉଁଠି ଦିଆହେଉଛି ବା ଯେଉଁଠି ଦାନ ଦକ୍ଷିଣା ଦେଉଛନ୍ତି, ସେଇଟା ସେଇମାନଙ୍କର ହିଁ ଲୋକରେ ହିଁ ଖର୍ଚ୍ଚ ହେଉଛି, ସେମାନଙ୍କ ଯାତ୍ରା ପର୍ବରେ ହିଁ ଖର୍ଚ୍ଚ ହେଉଛି। ସେଇଠୁ ସରକାରକୁ କୌଣସି ଭାବରେ ଯାଉନାହିଁ, ମୁସଲିମରେ ବି କୌଣସି ଭାବରେ ଯାଉନାହିଁ। କିନ୍ତୁ ହିନ୍ଦୁ ଧର୍ମରେ, ସନାତନ ହିନ୍ଦୁ ଧର୍ମରେ ଯେଉଁ ଦାନ ଦକ୍ଷିଣା ଦିଆହେଉଛି, ପୁରୀରେ ଯଦି ଆମେ ହିସାବ କରିବା ବର୍ଷକର, ତ କରୋଡ଼ କରୋଡ଼, 100 କରୋଡ଼, 200 କରୋଡ଼ ବି ତାଙ୍କର ଖାଲି ଦକ୍ଷିଣା ସେଠି କଲେକ୍ସନ୍ ହେଉଛି। ଆଉ ସେଇଠୁ 80% ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି, ସରକାରଙ୍କୁ ଦିଆଯାଉଛି। 20% କେବଳ ଏଇ ମନ୍ଦିର କିଛି ତିଆରି ଫିଆରି ବା ଆଉ ଅଲଗା କିଛି ଖର୍ଚ୍ଚ ବାର୍ଚ୍ଚ, କେଉଁ ଯାତ୍ରା ପର୍ବ ଆଇଲା, ସେଇଠାରେ ଖର୍ଚ୍ଚ ବାର୍ଚ୍ଚ ହେଉଛି। ଆଉ 80% ଦିଆହେଉଛି ଗଭର୍ଣ୍ଣମେଣ୍ଟକୁ। ଭାବନ୍ତୁ, ମନେକର 200 କରୋଡ଼ ଆଉ 80%, ଆଉ ବାକି 20% ହିଁ ସନାତନ ହିନ୍ଦୁ ପାଖରେ ରହୁଛି। ତ ଭାଇ, ସେଇ ବ୍ୟକ୍ତି କ'ଣ କରିପାରିବ? ଏମିତି ମନ୍ଦିର ଆମ ଭାରତରେ ହଜାର ହଜାର, ଲକ୍ଷ ଲକ୍ଷ ମନ୍ଦିର ଅଛି, ଯେଉଁଟାକୁ ସରକାର ସେ ନେଇକି ଯାଇଛି। ଗୋଟେ ପୁରୀ ଜଗନ୍ନାଥ ମନ୍ଦିର ଓଡ଼ିଶାକୁ ସେ ଯେତିକି ପଇସା ଦେଉଛି, ଓଡ଼ିଶା ଲୋକକୁ ସେ ଆରାମରେ, ସରକାର ଆରାମରେ ତାକୁ ଚଲେଇ ପାରିବ।
ତ ଭାବନ୍ତୁ ତ, ଯଦି ଖ୍ରୀଷ୍ଟିଆନକୁ ଯଦି ସରକାର ନେଇନାହିଁ, ଖ୍ରୀଷ୍ଟିଆନ ରିଲିଜନର ଯଦି କିଛି ଦାୟିତ୍ୱ ସରକାର ନେଇନି, ମୁସଲିମର ଯଦି କିଛି ଦାୟିତ୍ୱ ସରକାର ନେଇନାହିଁ, ତ ହିନ୍ଦୁର କ'ଣ ପାଇଁ ନେବେ ଭାଇ ସରକାର? ଯଦି ସେଇ ପଇସା ଯଦି ଆମ ପାଖରେ ଯଦି ରହିଥାନ୍ତା, ତ ଆମର ଯେତିକି ସନାତନ ହିନ୍ଦୁ ଧର୍ମ ଯେଉଁ ଗରିବ ଦୁଃଖୀ ଅଛନ୍ତି, ତ ସେମାନଙ୍କ ପାଖକୁ ପହଞ୍ଚିଥାନ୍ତା। ଆଉ ସେମାନେ କିଛି ଏପଟେ ଏପଟେ ଯେଉଁ ବାଟ ଚାହିଁଲେ ସେ ବାଟ ଯାଇପାରିନଥାନ୍ତେ, ଆରାମରେ ନିଜ ପଇସାରେ ନିଜେ ଆରାମରେ ରହିଥାନ୍ତେ ଭାଇ। ତ ସେଇ ପଇସାକୁ କିଛି କରିପାରୁନାହାନ୍ତି। ଯଦି ସରକାର ପାଖକୁ ଗଲା, ତ ସେଇ ସରକାର ସେଇଟାକୁ ଚାହେ ଦୁନିଆ ଦୁନିଆ ଉପାୟରେ ସେ ପଇସାକୁ ଖର୍ଚ୍ଚ କରୁଛି। ଖାଲି ମନ୍ଦିର ପାଇଁ ନାହିଁ, ସେ ଅଲଗା ଜାଗାରେ ବି ଖର୍ଚ୍ଚ କରିଦେଉଛି ଭାଇ। ତ ଏଇଟା ବହୁତ ସନାତନ ହିନ୍ଦୁ ଧର୍ମମାନଙ୍କ ବ୍ୟକ୍ତିମାନଙ୍କ ପ୍ରତି ବହୁତ ଅନ୍ୟାୟ ଚାଲିଛି ଆଉ ବହୁତ ଏଇଟା ଗୋଟେ ଖରାପ ଚିନ୍ତାଧାରା ଚାଲିଛି। ତ ସେଇଥିପାଇଁ ସବୁ ସନାତନ ହିନ୍ଦୁ ଧର୍ମ ଲୋକମାନେ ସବୁ ଗୋଟିଏ ମାଗ କରୁଛନ୍ତି କି ଆମକୁ ସନାତନ ହିନ୍ଦୁ ଧର୍ମର ଗୋଟେ ବୋର୍ଡ଼ ଦରକାର। ଯେମିତି ଖ୍ରୀଷ୍ଟିଆନର ବୋର୍ଡ଼ ଅଛି, ଯେମିତି ମୁସଲିମର ବୋର୍ଡ଼ ଅଛି, ଆମର ସନାତନ ହିନ୍ଦୁ ଧର୍ମର ବି ବୋର୍ଡ଼ ଦରକାର। ଯେମିତି ଖ୍ରୀଷ୍ଟିଆନରେ କେହି ସରକାର ତାର ଲେନଦେନ ନାହିଁ, ମୁସଲିମରେ ବି ଲେନଦେନ ନାହିଁ, ହିନ୍ଦୁ ଧର୍ମର, ସନାତନ ହିନ୍ଦୁ ଧର୍ମର କୌଣସି ମନ୍ଦିର ହଉ, ବ୍ୟକ୍ତିଙ୍କର ବି କୌଣସି ଲେନଦେନ ନ ରହିବା ଦରକାର। ତ ଭାବ, ଯଦି ଲେନ୍ ବୋର୍ଡ଼ ଯଦି ମିଳିଗଲା, ତ ସବୁ ସନାତନ ହିନ୍ଦୁ ଧର୍ମ କେଉଁ କେଉଁ ଲେଭେଲକୁ ଯିବ। ଆଉ ଯେଉଁ ଲୋକମାନେ ଏବେ ଯେଉଁ କଥା ବାହାରୁଛି କି ପଇସା ଦେଲେ କନଭର୍ଟ ହେଇଯାଉଛନ୍ତି, ଇଏ ଯାଉଛି, ସେ ସତ କି ମିଛ ତାଙ୍କୁ ହିଁ ଜଣା। ତ ସେଇ ଲୋକମାନଙ୍କୁ ଯଦି କିଛି ପଇସା ପହଞ୍ଚେ, ଗରିବର ଦୁଃଖୀ ଯଦି ହେଇଯାଏ, ତ ସେମାନଙ୍କର ବହୁତ ଉପାୟ ହେବ। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ୟାର ଡିଟେଲ୍ସ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ, ଆପଣମାନେ ଭଲ ଭାବରେ ଦେଖିପାରିବେ, ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।